କି ଉତ୍ପଟାଙ୍ଗ ରାତିରେ ସେ ହେଲାଣି ପ୍ରଭୁ।
ଏଇଥିରେ ରଶ୍ମିତା।
ମର୍ଣ୍ଣିଂ ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ ଆସିକି ହେଇଯାଇଛି କେତେ? 6:30 ହେଇଛି। ମୁଁ ଏବେ ଉଠି ପଡ଼ିଲି। ଆଉ ଟିକେ ଲେଟ୍ରେ ମୁଁ ଉଠିଥାନ୍ତି ଯେ ବାବୁ ସ୍କୁଲ ଯିବ ନା, ତ ସେଥିପାଇଁ ଜଲ୍ଦି ଉଠି ପଡ଼ିଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବଢ଼ିଆ ନିଦ ଆସିଥିବ, ତା ସହିତ ସୁନ୍ଦର ସ୍ୱପ୍ନ ଆସିଥିବ। କିନ୍ତୁ ମୋତେ ସୁନ୍ଦର ସ୍ୱପ୍ନ ଜମା ବି ଆସିନି, ମୋତେ ପୁରା ଅଜୀବ ସା ସ୍ୱପ୍ନ ଆସିଲା। ତ ଚାଲନ୍ତୁ, ଏବେ ମୁଁ ଯେମିତିକି ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସହିତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଏବେ ଯିବା କ'ଣ ହେବ। ମୁଁ ଫାଷ୍ଟ ବାବୁ କଥା ବୁଝିଦିଏ, ତାପରେ ତୁମ କାମ ପଡ଼ିଛି କରିବି। ତ ଫାଷ୍ଟ ମୁଁ ବାବୁ ଟିକେ ଛତୁଆ ଖାଇବା ପାଇଁ ଦେଇଦେବି। ବାବୁ ଖାଇଦେଇକି ତାର ସେ ସ୍କୁଲ ପାଇଁ ରେଡ଼ି ହେବ। ସେ ଭିତରେ ମୁଁ ମୋର ଘର ବାସି ଘର ଦ୍ୱାର ସବୁ ପଡ଼ିଛି, ଦାଣ୍ଡଠୁ ବାରିଯା ମୋତେ ଓଳାଇବା ପାଇଁ ପଡ଼ିବ। ତାପରେ ଦେଖିବା କେମିତି
ଚୁଲି ଲିପିବି। ମା ସବୁବେଳେ ଚୁଲି ଲିପି ଦିଅନ୍ତି। ମୋତେ କୁହନ୍ତି କି ତୋତେ ଚୁଲି ଲିପି ଆସୁନି। ଆଉ ସତରେ ମୋତେ ଆସେନି ବୋଧେ, ସେଥିପାଇଁ ସେ ସବୁବେଳେ କୁହନ୍ତି ତୋତେ ଚୁଲି ଲିପି ଆସୁନି। ସକାଳୁ ସକାଳୁ ସବୁଦିନ ସିଏ ଲିପି ଦିଅନ୍ତି ଚୁଲିଟାକୁ। ଯେହେତୁ କେହି ନାହାନ୍ତି, ମୋତେ ହିଁ ଆସୁ ନ ଆସୁ ମୋତେ ହିଁ ଲିପିବା ପାଇଁ ପଡ଼ିବ। ଆଉ ବହୁତ ଚୁଲି ମୁଁ ଭାଙ୍ଗେ, ମାନେ ରୋଷେଇ କଲାବେଳେ ନା କାଠ କେଞ୍ଚି କେଞ୍ଚିକା ଭାଙ୍ଗିଦିଏ। ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, କାଠ କେଞ୍ଚି ଦିଏ, ସେମିତି କାଠ କେଞ୍ଚିକି ଭାଙ୍ଗିଦେବି। ବହୁତ ବି ରାଗେଇବେ ମୋତେ। ଏବେ କେତେ ବର୍ଷର ବୋହୂ ହେଲେ ଜାଣିବୁ ଚୁଲିରେ କେମିତି ରୋଷେଇ କରନ୍ତି ବୋଲିକା। ଏମିତି କରେ। ଦେଖନ୍ତୁ ମୁଁ କେମିତି ଚୁଲି ଲିପୁଛି। ହେଲା, ଆପଣ ମୋ ଚୁଲି ଲିପିବା ବହୁତ ଖରାପ, ଆପଣମାନେ କେହି ଏଇଟା ଶିଖିବେନି। ପୁଣି ଏଇଟା ଆମେ କେଉଁଥିରେ ଲିପୁଛୁ ଜାଣିଛ ନା? ଏଇଟା ମାଟି ଆଉ ଏଇଟା ହେଲା ଗୋଟେ ପଲିଥିନ୍ ମୁଁ ଧରିଛି। ଆଉ ଗୋଟେ ସତ କଥା ହେଲା ନା, ମୋ ଶାଶୁ ମାଆଙ୍କୁ ଟିକେ ମାନେ ଗୋବରଟା ଭାରି ତାଙ୍କୁ ଅସନା ଲାଗେ, ବହୁତ ଅସନା କରନ୍ତି। ସେ ଗୋବରକୁ ଜମା ଧରିବା ପାଇଁ ସତରେ ସେ ଭଲ ପାଆନ୍ତିନି, ବହୁତ ମାନେ କମ୍ ଧରନ୍ତି। କହିବେ ଗୋବର, ଆକ୍ଚୁଆଲି ତାଙ୍କର ନଖ ଗୁଡ଼ାକ ସବୁ ମରିଯାଇଥିଲା, ମତଲବ ଏଇ ଡାହାଣ ହାତର ନଖ ଗୁଡ଼ା ମାଆଙ୍କର ସବୁ ନଷ୍ଟ ହେଇଯାଇଥିଲା। ତ ବହୁତ ମେଡ଼ିସିନ ପତ୍ର ଖାଇଲା ପରେ ସେ ନଖ ଗୁଡ଼ା ତାଙ୍କର ସବୁ ଭଲ ହେଇଥିଲା। ତ ସେଥିପାଇଁ ଡକ୍ଟର ତାଙ୍କୁ ମନା କରିଥିଲା କି ଗୋବର ହାତ ହେରିକା ଏତେ ହେବେନି। ତ ସେବେଠାରୁ ସେ ବିଲକୁଲ ବି ଗୋବର, ମାନେ ଏମିତିରେ ନଖ ଭଲ ହେଇଗଲାଣି, ଫିର୍ ବି ସେ କେବେ ବି ଗୋବର ଧରନ୍ତିନି, ଭାରି ଅସୁକିଆ କରନ୍ତି। ତ ଚାଲନ୍ତୁ, ଇଏ ହେଇଗଲା ଆମର ଚୁଲି ଲିପିବା। ତ ବାବୁ, ଆପଣମାନଙ୍କ ବାବୁ ବି ସ୍କୁଲ ଯାଉଛି। ଗୁଡ୍ ମର୍ଣ୍ଣିଂ କହିଦେ। ତ ବାବୁ ନା ଆକ୍ଚୁଆଲି ଏବେ ତାର ସକାଳର ମାନେ ଖାଇବା ଖାଇକି ଦୋକାନକୁ ଯାଇଥିଲା, କାହିଁକିନା ତାର ଗୋଟେ ଫେଭରେଟ୍ ବାଲା ବିସ୍କୁଟ୍ ଆସିଛି। ତ ସେଥିପାଇଁକା ସେ କହିଲା, ମାମା, ମୁଁ ସେଇ ବିସ୍କୁଟଟା ହିଁ ଆଜି ସ୍କୁଲ ନେବି। ତ ସେ ତାର ସେଇ ବିସ୍କୁଟ୍ ଆଣିକି ନେଇକି ଗଲା। ଅରିଓ। ଯା, ବାଇ। ଧନ, ସାଇକେଲ କଣ ପଞ୍ଚର? ତୁ କେମିତି ମନେ ପକେଇଲୁନି? ଶନି ରବି ଗଲା, ଲିକ୍ ମରା ହେଇଥାନ୍ତା ସାଇକେଲଟା। ଦେଖନ୍ତୁ ଆମ କୁକୁର ଛୁଆଙ୍କୁ କେମିତି ହଉଛନ୍ତି, ତା ପଛରେ ଗୋଡ଼େଇଛନ୍ତି। ଛାଡ଼ିବାକୁ ଯାଉଛି ଆଉ କଣ। ତ ଦେଖନ୍ତୁ ଆମ କୁକୁର ଛୁଆଙ୍କୁ, ଆଉ ତ ଦୁଇଟା ମୋର ଇଏ ହେଇଗଲେ। ଆଉ ଇଏ ଦେଖନ୍ତୁ ଏ ମୋ କାଳୁ। ଆଉ କାଳୁ କାଇଁ ଦେଖି ଦେଖି ସେ ମୋବାଇଲ ଦେଖିକି ଡରୁଛି। କାହିଁକି ମୋବାଇଲ ଏଟା? ଆରେ ମୋବାଇଲ, ଏ ବାବୁ ଅଲେଖା, ମୋ ମୋବାଇଲ ଭାଙ୍ଗିଦବ। ଦେଖନ୍ତୁ କେମିତି ହଉଛନ୍ତି। ଗେଲା ହବ, ଦେଖନ୍ତୁ ଚଢ଼ିଗଲାଣି। ଏମିତି ବୋପା କଲେ। ଏ ତ ଚାଲନ୍ତୁ, ଏମାନଙ୍କ ସହିତ ଖେଳିବା ପାଇଁ ମୋତେ ସମୟ ନାହିଁ, ମୁଁ ଯିବି, ମୋର ଘର କାମ ଗୁଡ଼ା ପଡ଼ିଛି କରିବି। ତ ଆକ୍ଚୁଆଲି ମୋ କାଳୁଟା ନା, କାଳୁଟାକୁ ଆପଣ ଧରିବେ ପୁରା ଅଧିକ ୱେଟ୍ ଲାଗୁଛି ପୁରା, ସତେ ଗୋଟେ ମର୍ଦ ଟୋକାଟେ। ବଡ଼ଟେ ହେଇଗଲାଣି ନା, ଛୋଟଟେ କୁନିଟେ ହେଇଥିଲା, କୁନିଟେ ହେଇଥିଲା। ଯେମିତିକି ଆପଣମାନଙ୍କୁ କହିଛି, ତାକୁ ମୁଁ କେମିତି ବଞ୍ଚେଇଛି ତା ମା ମରିଗଲା ପରେ। ଆଉ ସେଥିପାଇଁ ତାକୁ ଦେଖିଲେ ମୋତେ ଭାରି ଖୁସି ଲାଗେ। ଆଉ ସେ ବି ମୋତେ ବହୁତ ଭଲ ପାଏ ମୋ କାଳୁ। ମାନେ ମୁଁ ଯୁଆଡ଼େ ଯିବି, ସେ ସେଇ ମାନେ ସେତିକି ବାଟ ସେ ମୋତେ ଛାଡ଼ିବାକୁ ଯାଇଥିବ। ବାବୁର ମୋର ମ୍ୟାକ୍ସିମମ୍ ଟାଇମ୍ ରାଗିବୁ, କ'ଣ ପାଇଁ ତୁ ଏତେ ବାଟ ଆସୁଛୁ? କାହିଁକିନା ପାର୍ଟ ପାର୍ଟ ହେଇକି ସବୁ ଜାଗାରେ କୁକୁର ଅଛନ୍ତି ନା, କୋଳି କଜିଆ କରିବେ, କାଳେ କାମୁଡ଼ି ଦେବେ। କିନ୍ତୁ ଏଇଟା ଭାରି ରାଗି।
ତାପରେ କିନ୍ତୁ ମୋତେ ଡର ଲାଗେ କି ନାଇଁ ନା, ମୋ ଛୁଆକୁ କାମୁଡ଼ି ଦେବ ତୁ ଯାହାରି। କିନ୍ତୁ ସେ ଚୋର ଜମା ଶୁଣେନି, ହେମିତି ପଛରେ ଗୋଡ଼େଇ ଗୋଡ଼େଇ ଛାଡ଼ିକି ଆସିବ। ତାର ଯେତିକି ବାଟ ଯିବାର ଥିବ ସେ ଯିବ ସାଙ୍ଗରେ। ଆଉ କାର୍ ଆସିଲା ମାନେ ଜାଣିଯିବ ଯେ ମାନେ କେଉଁଠି ଥିବ କେଜାଣି, କାର୍ ଆଗେ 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 ଯେମିତି ବରଯାତ୍ରୀ ଗାଡ଼ିରେ ଆସନ୍ତିନି, ସେମିତି ହିଁ ଆସିବ। ଚାଲି ଚାଲିକି ଆମେ ଆସିବୁ ସେଠୁ। ବହୁତ ଭଲ ପାଇବା ତାଙ୍କଠାରୁ ମିଳୁଛି ସେମାନଙ୍କ ଠାରୁ, ଯେଉଁଟାକି ଯେଉଁମାନେ ମୋ ଭଳିଆ ପେଟ୍ ଲଭର୍ ହେଇଥିବେ ସେମାନେ ବୁଝିପାରୁଥିବେ, ଆଉ ଯେଉଁମାନଙ୍କୁ ତ ଭଲ ଲାଗନ୍ତିନି ଆଉ ସେମାନେ କେମିତି ଜାଣିବେ? ତ ଜାଣିପାରିବେନି। ତ ଚାଲନ୍ତୁ, ମୁଁ ଯିବି ଏପଟ ସେପଟ ସବୁ, ଏପଟ ଘରଟା ସବୁ ଓଳାଓଳି କରିଦେଲେଣି, ଆଜବେଷ୍ଟ ପଟ ବାକି ଛାତ ଘର ପଟ ଅଛି, ଓଳେଇବି। ହଁ, ଆପଣମାନଙ୍କୁ ଦେଖୁଛି ଗୋଟେ ଜିନିଷ। ତ ଦେଖନ୍ତୁ, ଭାଇନା ରାତିରେ ଆଇସ୍କ୍ରିମ୍ ଆଣିଥିଲେ, ନୁଟି ରୋଲି ହେଲା, ଏଇଟା ଆଣିଥିଲେ ଯେ ମୁଁ ପଚାରିଲି କି ରାତିରେ ମାନେ ମୁଁ ଖାଇ ଦେଇଛି ଆଇସ୍କ୍ରିମ୍ ଯେତେ ରାତି କେତେ ରାତିରେ ସେ ରିଟର୍ନ କଲେ, ମୁଁ ଖାଇଛି ଆଇସ୍କ୍ରିମ୍, ବାକି ମୋର ମନେ ନାହିଁ ସେ ଆଇସ୍କ୍ରିମ୍ ଆଣିଥିଲେ ବୋଲି। ମୁଁ କହିଲି ଏ ଆଇସ୍କ୍ରିମ୍ ଖୋଳା ଗୁଡ଼ା ଟିକେ ପକେଇଛି ଭାଇନା, ମୁଁ ଆଇସ୍କ୍ରିମ୍ ଖାଇଦେଇକି ତୋର ମନେ ପଡ଼ୁନି ବୋଧେ। ମୁଁ କହିଲି ଆରେ ବାପରେ, ନିଦରେ ମୁଁ ଖାଇଦେଇଛି, ମୋର ମନେ ନାହିଁ। ଆକ୍ଚୁଆଲି ସେ ଆଇସ୍କ୍ରିମ୍ଟା ମୋତେ ଜମା ବି ଭଲ ଲାଗେନି, ଏତେ ମିଠା ଆଉ କୁହନ୍ତି ଯେତେବେଳେ ବାଦାମ ଗୁଡ଼ା ପଡ଼ୁଛି, ଭଲ ଲାଗେନି ମୋତେ ନା। କେକ୍ରେ ଆମର ବର୍ଥଡ଼େ କେକ୍ ଯାହା ବି କେକ୍ ଆସିବ, କେକ୍ରେ ମୋତେ କେବଳ ଭଲ ଲାଗେ ଚକୋଲେଟ୍ ଫ୍ଲେଭର୍, ଆଉ ଆଇସ୍କ୍ରିମ୍ରେ ମୋତେ କେବଳ ଅମୁଲର ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ, ଆଉ ନହେଲେ ଭଲ ଲାଗେନି ଏତେ କିଛି କେଉଁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ନିଦ ବାବଳା ତାକୁ ଖାଇଦେଇକି ଖାଇକି ଶୋଇଥିଲି। ଭାବିଲି କି ମାନେ ଭାବିକି ସେ ଭାଇନା କହିଲେ କି ଆଇସ୍କ୍ରିମ୍ ନେଇକି ଫୋନ୍ କରିଥିଲେ ଯେତେବେଳେ, ତ ସେତେବେଳେ ଭାବିଲି କି ଆଇସ୍କ୍ରିମ୍ ଖାଇଲା ଗୋଟେ ଭିଡ଼ିଓଟେ ବନେଇବି କି ମୁଁ କେତେ ରାତିରେ ଆଇସ୍କ୍ରିମ୍, 12:30 1:30 ରାତିରେ ମୁଁ ଆଇସ୍କ୍ରିମ୍ ଖାଉଛି। କିନ୍ତୁ ତାପରେ ତ ମୋ ମନେ ନାହିଁ ଆଇସ୍କ୍ରିମ୍ ଖାଇଛି ବୋଲି, ଆଉ ଭିଡ଼ିଓ କ'ଣ ବନେଇବି? ତ ଚାଲନ୍ତୁ, ଆମେ ବେଶୀ କଥା ହେବନି। ଏଇ ଛୋଟ ଛୋଟ ଖୁସି ନା, ଏଇ ଛୋଟ ଛୋଟ କିଛି ମୁହୂର୍ତ୍ତ ଆମକୁ ବହୁତ ଖୁସି ଦିଏ। ତ ମୋତେ ତ ବହୁତ ମାନେ ଖୁସି ଦିଏ, ମାନେ ବେଶୀ ବଡ଼ ଜିନିଷ ଖୁସି ଦେଇପାରେନି ମୋତେ, ଏଇ ଛୋଟ ଛୋଟ ଜିନିଷରେ ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇଯାଏ। ତ ଚାଲନ୍ତୁ, ଯିବି ଓଳାଓଳି କରିଦେବି, ଆମମାନେ କଥା ହେବା।
ଶୁଭୁଛି? ଶୁଭୁଛି ଗେରସ୍ତ? ଶୁଭୁଛି? ତମେ ଶୋଇଥା, ମୁଁ ଘରଦ୍ୱାର ଓଳାଓଳି କରିକି ଆଇଲି, ତମକୁ ଘଷିଦେବି ହେଲା। ହଁ, ଆଗେ ଘଷିଦେବି। ଅନି ଗାଧଉଛି, ଶ୍ୱଶୁର ଘରକୁ ପକୋଡ଼ା ମୁହାଁ ଯିବ ବୋଲିକା ତାକୁ ନିଦ ନାହିଁ। ଏତିକି ଯାଇ କଣ କରିବି ଶ୍ୱଶୁର ଘରେ, ଆଉ ଟିକେ ଯାଉ। ହଉ ଅନିଲି, ଏ ଅନି କୋଉଠି? ଯା ଦୋକାନ ଖୋଲ, ଦୋକାନ ଖୋଲିଦିଅ ନନା ଗଲେ ନା କାହାକୁ ଟୁନା ହେରିକାଙ୍କୁ କାହାକୁ ବୁଝିଦେବେ, ନେଇକି ଛାଡ଼ିବେ କିଏ ଗୋଟେ। ହଁ ପ୍ୟାଣ୍ଟ ସାର୍ଟ ତମର ସବୁ ନେଇଯାଇଛି ରଶ୍ମିତାଟି, ପିନ୍ଧିବାକୁ ଯିବାକୁ କହିଛି ସେଟାଟି, ଆଉ ବାହାରେ ଯାହା ପିନ୍ଧିବାକୁ ନୂଆ ଡ୍ରେସ୍ ନେଇଯାଇଛି ଟି, ତ ଫୋନ୍ କରି ପଚାରିଦିଅ, ନ ନେଇଛି ବୋଧେ, କାଲି ମୁଁ ନିଜେ ଦେଖିଥିଲି ନେଇଥିଲା। ଏଠି ମୋର ବାସନ ମଜା ସରିଗଲା। ତାପରେ ଭାଇନାଙ୍କୁ ବି ମୁଁ ଘଷି ସାରିଲିଣି। ଆକ୍ଚୁଆଲି ମମି ଫୋନ୍ କରିଥିଲା ତ ମୁଁ କଥା ହେଇ ହେଇକି ଭାଇନାଙ୍କୁ ଘଷିଦେଲି। ପିଠିଟା ଖାଲି ଦାବୁନି। ସେ କେତେ ମାନେ ଗୋଡ଼ ମୁଁ ଯଦି ଘଷୁଥିବି ଘଷୁଥିବି, ସେ କହିବେନି ଆରେ ଏତିକିରେ ବନ୍ଦ କର ବୋଲି। କ'ଣ ନିନ୍ଦାବାଦୀ ଯିଏ, ତାଙ୍କୁ କ'ଣ କହିବ? ଯେତେ କଲେ ସେ ନିନ୍ଦା କରିବେ, କର ନିନ୍ଦା, କିଛି ଅବଜେକ୍ସନ ନାହିଁ। ହୁଁ, କ'ଣଟା? କିଛି ହେଇନି ଏ ଜାଗାଟା। କ'ଣ ଦେଖିବି ମୁଁ? କ'ଣ ଏଠି ଅଛି ଆପଣମାନେ କୁହନ୍ତୁ, ମୁଁ ଦେଖିବି। କିଛି ହେଇନି, ଭଲ ଅଛି ତ। ନେଡ଼ା ଏଠି କାହିଁକି ପକେଇବ?
ହଁ, ସେଇଟା ମାନେ କେମିତି କାଟୁନି, ଏମିତି ପିଲାମାନେ ଭିତର ଗୁଡ଼ା।
ଆଉ ସେମିତି ଚିପି ହେଇଯାଏ, ଥାଉ। ହଉ ହଉ ଧନ, ଉଠ ଉଠ। ତ ପ୍ରଥମ ଥର ଦେଖନ୍ତୁ, ଆଉ ଲୁଗା ଶୁଖେଇ ଦଉନ୍ତି ମୋ ପାଇଁ। Thank you ସ୍ୱାମୀ। କ'ଣଟା? ହଁ, ତାରଟା ପୁରା ଲହକି ଗଲାଣି। ଏଇଟା କୋଉ ପଟ ତାରଟା କି? ହଁ, ସେ ଦାଣ୍ଡ ଆଡ଼େ ଯୋଉ ଓହଳିଛି କି? ରେଡ଼ି ହେଇଗଲି, ଏବେ ଯିବି ଠାକୁର ପୂଜା କରିବି। ଫାଇନାଲ୍ କାମ ମୋର ଠାକୁର ପୂଜା। ଅନି ରେଡ଼ି ହେଲାଣି, ତା ଶ୍ୱଶୁର ଘରକୁ ଯିବ ବା ଆକ୍ଚୁଆଲି ତା ଶଳା ଆସିଲାଣି ତାକୁ ନେବା ପାଇଁ। ରଶ୍ମିତା ପଠେଇ ଦେଇଛି ଭାଇନା କୁ ଟିକେ। ସେ ଜାଣିଛି ନା ଭାଇ ତ ଏକୁଟିଆ ଲୋକ, ସମୟ ହବ ନ ହବ ବୋଲି ଭାଇ ରାତି ଯାକ ଅନିଦ୍ରା ହେଇକି ଆସୁଛନ୍ତି, ତ ସେଥିପାଇଁକା ସେ ପଠେଇ ଦେଇଛି ତା ବଡ଼ ଭାଇକି କି ଅନିକି ସେ ନେଇଯିବେ। ମୁଁ ଯାଉଛି ଠାକୁର ପୂଜା କରିଦେବି, ସେ ତାର ଶ୍ୱଶୁର ଘର ଯିବ। ତାପରେ ଆଜି ଯେହେତୁ ବାହାଘର, ଆଜି ତା ଭାଇର ବାହାଘର, ତ ଆମେ ଆଉ ଟିକେ ପରେ କାମ ଦାମ ସାରିକି ବାହାରିବୁ।
ତ happy birthday Lipi, wish you many many happy returns of the day, wish you happy birthday dear. ସବୁବେଳେ ବହୁତ ଭଲରେ ରୁହ ଆଉ ସୁସ୍ଥ ରୁହ, ବିଶେଷ କରି ତୁମ ଦେହ ବହୁତ ଭଲ ରହୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ୱାଚ୍ କରନ୍ତୁ।
ଆରେ, ତୁ ତ ଫୋନ ସକାଳୁ ତୋର କରିବାର ନାହିଁ, ନମସ୍କାର ଦେଖଉଛୁ ସେଇଠି। ହଁ, ହଉ। ଆଉ ଇଏ ଯୋଉ ସେ ନେକଲେସ୍ ହେରିକା ସବୁ ଦେଇ ଦେଇଛି ତିନି ଚାରିଟା, ଯୋଉଟା ଭଲ ଲାଗିବ ପିନ୍ଧିବ। ଆଉ ସେ ଗୋଟେ କିଣା ଝୁମକାଟେ ଥିଲା ଯେ ଦେଇ ଦେଇଛି, ଲଗେଇବୁ ତୁ କହୁଥିଲୁ।
ନାନୀ।
ହଁ?
ଯୋଉ ଫଳଟା ଦେଇଦବ, ଆଉ ଦେଖିକି ଦେଇଦବ ମତେ ଦିଟା ଖଣ୍ଡେ।
ହଁ, ହଉ। ବାହାଘର କେତେବେଳକୁ?
ବାହାଘର ହବ 11ଟା 12ଟା ବେଳକୁ ହବନି।
ହଁ, ମୁଁ ସେ 11ଟା 12ଟା ବେଳକୁ ହବ ଯିବି ଆଉ। ହଁ, ହଉ।
ଫୋନ କରିବେନି।
ମେହେନ୍ଦି କଲୁ?
ନାଇଁ ନାନୀ।
ମେହେନ୍ଦି କଲୁ ନୁ?
ନା।
ଏ କହୁଛି ଏଇଠି କରିକି ଯା।
ସେଠି ସମୟ ଇଏ ତ ଟୋକା ଖାଲି କାନ୍ଦି କହୁଛି, ମୁଁ କାକୁରୁ ଓହ୍ଲେଇବିନି, ଓହ୍ଲେଇଲେ ସମସ୍ତେ ଖାଲି ବାଡଉଛି ଏଇ ତିନି ଚାରି ଥର।
ଆଉ ସେ ବୋହୂ ପିଲାକୁ ଭଲକି ସଜେଇ ଦବ ଲୋ।
ହଁ, ଆସୁନ ଟିକେ ଆସିବ।
ବେଗ କଣ ଯିବି କହିଲୁ? ମୁଁ ଏଠି ଗାଧେଇକିନା ଆସିଲି, ଠାକୁର ପୂଜା କରିନି, କେତେ କାମ କରିକି ଦି ପୁଣି ଯିବି ତ, ମୁଁ ଚେଷ୍ଟା କରୁଛି। ହୁଁ, ଅ ହଉ, ରଖୁଛି।
ହଁ।
ହଁ।
ସେ ଉପରେ ଅଛି ପେଟିରେ, ଘରେ କାଢିଦେବେ।
ହଁ, ହଉ।
ନୂଆ ଚପଲ।
ଆଜ୍ଞା।
ତ ମହାଶୟ ଚାଲିଲା ଏବେ ଶ୍ୱଶୁର ଘର। ଭାଇନା, ଟିକେ ଦେଖିନି, ଫଟୋ ଉଠେଇଥା, ଗୋଟେ ଫଟୋ ଉଠେଇଥା। ଯିବୁ ବୋଲି କି ଉତ୍ପଟାଙ୍ଗ ରାତିରେ ସେ ହେଲାଣି ପ୍ରଭୁ। ଯା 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 ଯା। ଆରେ ମୁନା ଦାଣ୍ଡ ପଡ଼ିଲା କି? ତେବେ ଟାଇମ୍ ହେଇଛି 8:30, 9ଟା ହେଇଛି। କାଲିଠୁ ଯାଇଥାନ୍ତା ସେ କହୁଥିଲା। ଏ ପାଟି ବନ୍ଦ କର। ଦାଦୁ ତୋର ଯାଉଛି ଶ୍ୱଶୁର ଘର, ଯା। କାଲି ରାତିରୁ ଉତ୍ପାତ ହେଲାଣି, କହିଲା ମୁଁ ଯିବି, ମୁଁ ଆଜିଠୁ ଯାଇଥାନ୍ତି, ମୋତେ କାହିଁକି ରଖିଲ? ରାତିରେ ଭାଇନା ପଳେଇଲେ ଯାଇଲୁ, ମୁଁ କିନ୍ତୁ ଏକୁଟିଆ ରହିଥାନ୍ତି, ଡର ଲାଗିନଥାନ୍ତା। ଆଜି ପୁଣି ଏକୁଟିଆ ରହିବି, ସିଏ ଯେ ଯିବେନି, ଯିବେ।
କଣ କରିବେ? ସନ୍ଧ୍ୟା ବେଳକୁ ଆସିବ ମନ୍ଦିର, ସେଠି କିଏ ଜଗିବ ଆଉ? କାଲି ରାତି ମୁଁ ଆଇଲା ବେଳକୁ 2ଟା ହେଲାଣି।
ଆ ନାଇଁ ମ, ସେ ଆଉ କାଇଁ ଆସିବ?
ଦିନ ଯାକ ପୁଣି ସେ ରହି।
ନାଇଁ, ସେ ଯାଉ, ସେ ଯାଉ, ଆଉ କାଇଁ ଆସିବ ସେ? ଯା, ସେ କାଳେ ବୁଧବାର ଦିନ ଆସିବ। ଆଉ ମୁଁ ଯିବି 11ଟାର। ହଁ, ହଉ, ସଇଲା, ଆମେ ଯିବୁ, ଯା। ଏ ବାଗେଇକି ଅନି, ଏପଟକୁ ବାହାର, ଗଡ଼ି ପଡ଼ିବ ମାଙ୍କଡ଼ ମା, କେମିତି ଗାଡ଼ିରେ ହଉଛି। ବେଶୀ ଲାଗୁଛି। ତ ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ସମୟ ଆସି କେତେ ହେଲାଣି?
1।
1:10-15 ହେଇଗଲାଣି। ସବୁ କାମ ମୋର ସରିଗଲାଣି। ମୁଁ ସବୁ କୁକୁର ଛୁଆ, ବିଲେଇ ଛୁଆ ସମସ୍ତଙ୍କୁ ଖାଇବାକୁ ଦେଇ ରୋଷେଇବାସ ମୋର ସରିଲାଣି। ତେବେ ଆମେ ବାହାରିଲୁ। ରଶ୍ମିତାର ବାହାଘର କହୁଛି ତ, ତାଙ୍କ ପୁଅର ବାହାଘର, ତ ସେଠି ଦେଖା ହେବା ମାନେ। ଆଉ ତାପରେ ଏଠି ଜଣଙ୍କ ପଡ଼ିଶା ଘରେ ଜଣେ ପୁତୁରା ହେବେ, ତାଙ୍କ ବାହାଘର। ତ ଦୁଇଠି ଆମେ ବାଜିକି ଯିବୁ ସେଇଠି। ଖରା ପ୍ରବଳ ଖରା ହେଲାଣି। ଆଜି ମୁଁ ଟିକେ ସିନ୍ଦୁରଟା ଟିକେ ବଡ଼ କରିକି ଲଗେଇଛି, ଦେଖିବା ଟିକେ। ତ ମୋତେ ଆକ୍ଚୁଆଲି ଏମିତି ହିଁ ଲଗେଇବା ପାଇଁ ଭଲ ଲାଗେ ଲାଗୁଥିଲା। କେତେବେଳେ କ'ଣ ଟିକେ ଇଚ୍ଛା ଲଗେଇଦେବା କଥା। ଚାଲ, ଗାଡ଼ି ବାହାର କର। ତ ଏଇଟା ମୋର ନୂଆ ମଙ୍ଗଳସୂତ୍ର, ତା ସହିତ ଏଇଟା ମ୍ୟାଚିଂ ଇୟରିଂ। କିଛି ଆଉ ସେତେବେଳେ ନା ବାହାଘର ଗୋଟେ ଜାଗାକୁ ଗଲେ ପୁରା ବେକରେ ମଣ୍ଡି ହେଇକି ଯିବାକୁ ଇଚ୍ଛା ହେଉଥିଲା। ଏବେ କିନ୍ତୁ ଆଉ ଇଚ୍ଛା ନାହିଁ। ଆଉ ଯାହା ଯେତିକି ସିମ୍ପଲ୍ ଅଛି, ବାସ୍ ଏମିତି ପିନ୍ଧିକି ପଳେଇବା।
କିଛି କରୁନ।
କିସ ଭାଇନା କ'ଣ କହୁଛ? ଗ୍ରିଲ୍ ଦେବି ଏପଟ?
ସେପଟେ ଦିଅ, ସେପଟେ ଦେଇ।
ସେପଟେ ଦେବି, ଏପଟ ଗ୍ରିଲ୍। ଚପଲ ଆଣେ, ଚପଲ ଆଣେ। ରହ ରହ, ଚପଲଟା କୋଉ ପଟେ ରହିଲା? ମୋ ଚପଲଟା ସେପଟେ ଅଛି। ନାଇଁ ଲୋ, ଏଇପଟେ ଅଛି ଲୋ। ରହ ହେ, ତମେ ଏତେ ଅତର୍ଚ୍ଛ ହେଲେ ହବ? ଚାଲ, ଏବେ ପଲା ଆଣିଲି। ତ ହଁ, ଆପଣମାନଙ୍କୁ କହିଥିଲି କି ରଶ୍ମିତା ଯେଉଁ ଭାଉଜ ପାଇଁ କିଛି ଗୋଟେ କିଣା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନା ଦେଖେଇଛି, ଦେଖେଇନି, ମୋର କାମ ବ୍ୟସ୍ତ ମନେ। ଗାଡ଼ିରେ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଦିଅ ବାବୁ, ଲାଇଟ୍ ଅଫ୍। ତ ବାବୁ ଏଠି ଖାଉଛି ଗୁପଚୁପ୍, ମୋତେ ଟିକେ ଦେ।
ଦିଅ ଫୁଲ ପାଣି।
ଦେଖନ୍ତୁ, ଏଇଥିରେ ରଶ୍ମିତା ପୁଅ ପାଇଁ କିଣା ହେଇଛି, ପୁଅ ପିଲା ପାଇଁ। ଏଇଟା ଚୁଡ଼ି।
ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଆସିଲା ବେଳକୁ ଇଏ କୁଆଡ଼େ ଘେରା ଖାଉଥିଲା, ମୁଁ ଆକୁ ଖୋଜିଲି, ଏତେ ଖୋଜି ଖୋଜି ପାଇଲି। ତ ଏବେ ଭାତ ଡାଲମା ଖାଇକି ଆସିଲି। ଘରେ ମୁଁ ଦେଖିଲି, ସକାଳେ ଯାଇକି ଖାଇଥିଲି, ଖାଇନଥିଲି, ତ ଖାଇକି ଆସିଲି। ଏବେ ଅଧଘଣ୍ଟା ଖଣ୍ଡେ ରହିକି ପଳେଇବି। ଆଜ୍ଞା, ବର